ଆଗକୁ ବିଭିନ୍ନ ପୂଜା ଆସୁଥିବାରୁ କିପରି ଶୃଙ୍ଖଳାରେ ପୂଜା ପାଳନ ହୋଇପାରିବ, ତାହାକୁ ଦୃଷ୍ଟିରେ ରଖି କରଞ୍ଜିଆ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଆଜି ସକାଳ 11 ଘଟିକା ସମୟରେ ଉପଖଣ୍ଡ ଜିଲ୍ଲାପାଳ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଉପଖଣ୍ଡ କରଞ୍ଜିଆ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁବ୍ରତ କୁମାର ପ୍ରମୁଖ ଯୋଗ ଦେଇଥିଲେ। ତା ସହିତ କରଞ୍ଜିଆ ଉପଖଣ୍ଡର ଅଧୀନ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଭିନ୍ନ ଲାଇନ୍ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଉପଖଣ୍ଡର ସମସ୍ତ ପୂଜା କମିଟିର ସମ୍ପାଦକ, ସହ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ କିଭଳି ଶାନ୍ତି ଶୃଙ୍ଖଳାରେ ବିଭିନ୍ନ ପୂଜା ପାଳନ ହୋଇପାରିବ, ତାହା ବିଷୟରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଭସାଣି ଶୋଭାଯାତ୍ରାରେ ଆଉ ବାଜିପାରିବନି ଡିଜେ। ଡିଜେ ସାଉଣ୍ଡ ଦ୍ୱାରା ଲୋକଙ୍କ ବହୁ କ୍ଷତି ହେବା ସହିତ ଚାଲିଯାଉଛି ଜୀବନ। ତେଣୁ ଏହାକୁ ଦୃଷ୍ଟିରେ ରଖି ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ଜଣାପଡ଼ିଛି। ଏହି ପୂଜା ପାଇଁ ଯେପରି ଟ୍ରାଫିକ୍ ସମସ୍ୟା ନ ଦେଖାଯାଏ, ତାହା ପାଇଁ ମଧ୍ୟ ଲାଗିଛି କଟକଣା। ଯେଉଁ ଅମାନିଆମାନେ ବିନା ହେଲମେଟ୍ ଏବଂ ବିନା ଲାଇସେନ୍ସରେ ଛୋଟ ଛୁଆଙ୍କୁ ନେଇ ଦ୍ରୁତ ଗତିରେ ବାଇକ୍ ଚଳାଉଛନ୍ତି, ତାଙ୍କ ପାଇଁ ମଧ୍ୟ ହେଲମେଟ୍ ଏବଂ ଲାଇସେନ୍ସକୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ କୌଣସି ପୂଜା ମଣ୍ଡପ ଏବଂ ଆଖପାଖରେ ଅଳିଆ କରୁଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଫାଇନ୍ କରିବାକୁ ମଧ୍ୟ ଉପଜିଲ୍ଲାପାଳ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆହୋଇଛି। ତେବେ ଏନେଇ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁବ୍ରତ କୁମାର କ'ଣ କହୁଛନ୍ତି ଶୁଣନ୍ତୁ ଏବଂ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ମଧ୍ୟ କ'ଣ କହୁଛନ୍ତି ଦେଖନ୍ତୁ।
ଆମର ଆଜି ପାଞ୍ଚପୀଠ ସବ୍ ଡିଭିଜନର ପିସ୍ କମିଟି ମିଟିଂ ହେଇଥିଲା। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜାକୁ ନେଇକି ଡିସ୍କସନ୍ ହେଲା। ଆମର ଫାୟାର ଅଫିସରଙ୍କ ସାଙ୍ଗରେ ହେଲ୍ଥ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଉ ଯେତିକି PWD, ତହସିଲଦାର, BDO, IIC ମାନେ ସମସ୍ତେ ଆଟେଣ୍ଡ କରିଥିଲେ। ଯେତିକି ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସେ ଅନୁସାରେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ତିନିଟା ଆମର ସୁରୁଖୁରୁରେ ପାଳନ ହେବ। ଆଉ ସବୁଯାକ ସେଫ୍ଟି ପ୍ରିକସନ୍ ନେବେ, ରିଗାର୍ଡ଼ିଂ ଫାୟାର ନେବେ, ସାଉଣ୍ଡଟା ଡେସିବେଲ୍ ଲିମିଟ୍ ରଖିବେ, ଡିଜେ ଆଲାଉ ନାହିଁ, କୋନିକାଲ ସ୍ପିକର କୌଣସି ପ୍ରକାର ଆଲାଉ ନାହିଁ। ଏସବୁ କଥାକୁ ଧ୍ୟାନ ରଖି ସମସ୍ତେ ଆପ୍ଲାଏ କରିବେ ସବ୍ କଲେକ୍ଟର ଅଫିସରେ ଆଉ ତ୍ୱରାନ୍ୱିତ କରିକି ସେ ପରମିସନ୍ ବି ଦିଆଯିବ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ସୁରୁଖୁରୁରେ ପିସ୍ ମେଣ୍ଟେନ୍ କରିକି, ନିଜ ଭିତରେ ଭାଇଚାରା ମେଣ୍ଟେନ୍ କରି, ବିନା କମ୍ୟୁନାଲ କିଛି କ୍ରିଏଟ୍ କରିକି ପୂଜାଟାକୁ ସୁରୁଖୁରୁରେ ଭଲରେ ପାଳନ କରିବେ। ମାଆଙ୍କ ଆଶୀର୍ବାଦରୁ ପୂଜାଟା ଭଲରେ ହେବ ଆଶା କରୁଛି।
ସାର୍, ଟ୍ରାଫିକ୍ ବାବଦକୁ କ'ଣ?
ଟ୍ରାଫିକ୍ ରୁଟ୍ ଲାଇନିଂ ଆମର କରାହେବ। ଯେତେବେଳେ ଆମର ଇମର୍ସନ୍, ଯେତେବେଳେ ଆମର ଭସାଣି ହେବ, ରୁଟ୍ ଲାଇନିଂ କରାହେବ। ସେସବୁ ରିଲେଟେଡ୍ ବି ଡିସ୍କସନ୍ ହେଲା ଟ୍ରାଫିକ୍ ବାବଦକୁ, ସେଥିରେ କିଛି ଅସୁବିଧା ହେବ।
ଆସନ୍ତା ପାର୍ବଣ ଋତୁ ଆରମ୍ଭ ପୂର୍ବରୁ ଆଜି ଗୋଟିଏ ପ୍ରସ୍ତୁତି ବୈଠକ ଆୟୋଜନ ହେଇଥିଲା। ଆଗକୁ ଆମର ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ପୁରା ସବୁ ବ୍ଲକରେ ଏନ୍ଏସିରେ ପାଳନ ହେବ। ତେଣୁ ଏଇ ପ୍ରସ୍ତୁତି ବୈଠକକୁ ସମସ୍ତ ପଦାଧିକାରୀ ଆମ ଉପଖଣ୍ଡର ତାଙ୍କୁ ଡକା ହେଇଥିଲା ଏବଂ ବିଶଦ ଭାବରେ ଆଲୋଚନା ହେଲା କେମିତି ସେମାନେ ପରମିସନ୍ ନେବେ ଅଫିସରୁ ଏବଂ ପରମିସନକୁ ଠିକ୍ ଭାବରେ ପାଳନ କରିବେ ଏବଂ ସଫେଇ, ଅନ୍ୟାନ୍ୟ ଟ୍ରାଫିକ୍ ସମସ୍ୟା ଇଏ ସବୁ ଠିକ୍ ଭାବରେ ସେମାନେ ଦେଖିବେ ପଦାଧିକାରୀ ଏବଂ ଶେଷରେ ବିସର୍ଜନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏହିସବୁ ଉପରେ ଆମେ ଆଲୋଚନା କଲୁ ଏବଂ ବହୁତ ଭଲ ଭାବରେ ଆମ ଉପଖଣ୍ଡରେ ପୂଜା ହେବ ବୋଲି ଆମେ ଆଶା କରୁଛୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।